ଟିଭି ଓଡ଼ିଆ, ଆମ ସଂସ୍କୃତି।
କିମ୍ବଦନ୍ତୀ କହେ, ରାଜା ରାଜୁଡ଼ା ସମୟରେ ଯେତେବେଳେ କଳା ପାହାଡ଼ର ଶାସନ ଚାଲିଥିଲା, ସେହି ସମୟରେ ସେ କଳା ପାହାଡ଼ ହିନ୍ଦୁ ଦେବାଦେବୀଙ୍କ ମନ୍ଦିରକୁ ଭଗ୍ନ କରୁଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସିଂହାପୁର ଗ୍ରାମର ପୁରାଣ ପ୍ରସିଦ୍ଧ ସିଂହାପୁର ଯାତ୍ରା ପବିତ୍ର ମହାବିଷୁବ ସଂକ୍ରାନ୍ତି ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଐତିହାସିକ ଏବଂ ଆଧ୍ୟାତ୍ମିକ ଯାତ୍ରାରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଚଳିତ ବର୍ଷ 5 ଦିନ ପାଇଁ ପ୍ରଭୁ ନାରାୟଣ ଗୋସାଇଁ ନିକଟସ୍ଥ ପବିତ୍ର ମଧୁତୀର୍ଥ ପୁଷ୍କରିଣୀରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପୂର୍ବରୁ ଏହି ଦର୍ଶନ କେବଳ 3 ଦିନ ପର୍ଯ୍ୟନ୍ତ ସୀମିତ ଥିଲେ ମଧ୍ୟ ଭକ୍ତମାନଙ୍କ ବୃଦ୍ଧି ପାଇଁ ପ୍ରଶାସନ, ଗଡ଼ମଧୁପୁରର ରାଜଜେମା ଏବଂ ଯାତ୍ରା କମିଟି ଏହାକୁ 5 ଦିନକୁ ବୃଦ୍ଧି କରିଛନ୍ତି। ପୌରାଣିକ କଥା ଅନୁଯାୟୀ ପ୍ରଭୁ ନାରାୟଣ ଗୋସାଇଁ ଗଡ଼ମଧୁପୁର ରାଜାଙ୍କ କୂଳ ଦେବତା ଭାବେ ବେଶ ପରିଚିତ। ଲୋକ କଥା ଅନୁଯାୟୀ କଳା ପାହାଡ଼ ଆକ୍ରମଣ ସମୟରେ ପ୍ରଭୁ ସ୍ୱୟଂ ଗ୍ରାମ ନିକଟସ୍ଥ ବେତ ବଣରୁ ଆବିର୍ଭୂତ ହୋଇଥିଲେ। ପରେ ରାଜାଙ୍କୁ ସ୍ୱପ୍ନାଦେଶ ମିଳିବା ପରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ପୂଜା କାର୍ଯ୍ୟ ମଧ୍ୟ ସେହି ଦିନଠାରୁ ଆରମ୍ଭ ହୋଇଥିଲା। ବିଶ୍ୱାସ କହେ, ପ୍ରଭୁ ବର୍ଷର 362 ଦିନ ପବିତ୍ର ପୁଷ୍କରିଣୀ ମଧ୍ୟରେ ଥାଆନ୍ତି ଏବଂ ଏହି ଯାତ୍ରା ସମୟରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରକୁ ଆସନ୍ତି। ଯାତ୍ରାର ପ୍ରଥମ ଦିନରେ ସେବକମାନେ ପ୍ରଭୁଙ୍କୁ ମଧୁତୀର୍ଥ ପୁଷ୍କରିଣୀରୁ ଚାପ ଖେଳାଇ କୂଳକୁ ଆଣିଥାନ୍ତି। ପରେ ଧୂପ, ଦୀପ, ନୈବେଦ୍ୟ ସହିତ କ୍ଷୀର ଏବଂ ପଇଡ଼ରେ ସ୍ନାନ କରାଯାଇ ପ୍ରଭୁଙ୍କୁ ମନ୍ଦିରକୁ ନିଆଯାଏ। ଏହି ଅବସରରେ ବର୍ତ୍ତମାନର ଗଡ଼ମଧୁପୁରର ରାଜଜେମା ଅପର୍ଣ୍ଣା ଧୀର ସିଂ ପୁଷ୍ପାଞ୍ଜଳି ପ୍ରଥମେ ଅର୍ପଣ କରିବା ପରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବାର ପରମ୍ପରା ବେଶ ନିଆରା। ତେବେ ଆସନ୍ତୁ, ଗ୍ରାଉଣ୍ଡ ଜିରୋରୁ ଦେଖିବା ପ୍ରତିମା ଟିଭି ଓଡ଼ିଆରେ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ସେଇ ନାରାୟଣ ଗୋସାଇଁ ମନ୍ଦିରରେ ବିଜେ କରିଛନ୍ତି। ଯାହା ପୁରାଣ କିମ୍ବଦନ୍ତୀ ଅନୁଯାୟୀ ଏହି ସିଂହାପୁରର ନାରାୟଣ ଠାକୁର ଏଠାରେ ବିଜେ କରନ୍ତି ମନ୍ଦିରରେ। ଯାହା କହିବା ଆମେ, 362 ଦିନ ପୁଷ୍କରିଣୀରେ ବିରାଜମାନ କରନ୍ତି ଏବଂ 3 ଦିନ ପାଇଁ ଆସନ୍ତି ମନ୍ଦିରକୁ ସେଇ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଯାହା ଆଜି ସେଇ ଦୃଶ୍ୟ ଆପଣମାନେ ଏଇ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। କିମ୍ବଦନ୍ତୀ କହେ, ରାଜା ରାଜୁଡ଼ା ସମୟରେ ଯେତେବେଳେ କଳା ପାହାଡ଼ର ଶାସନ ଚାଲିଥିଲା, ସେହି ସମୟରେ ସେ କଳା ପାହାଡ଼ ହିନ୍ଦୁ ଦେବାଦେବୀଙ୍କ ମନ୍ଦିରକୁ ଭଗ୍ନ କରୁଥିଲେ। ସେହି ସମୟରେ ଗଡ଼ମଧୁପୁରର ରାଜ ପରିବାର ଏବଂ ସିଙ୍ଗାପୁରର ଯେଉଁମାନେ ରହିଲେ ପୂଜକ ପଣ୍ଡିତମାନେ, ସେ ପଣ୍ଡିତମାନେ ମିଳିତ ଭାବେ ଠାକୁରଙ୍କୁ ନେଇ ଏହି ମଧୁତୀର୍ଥ ପୁଷ୍କରିଣୀରେ ଠାକୁରଙ୍କୁ ଲୁଚାଇ ରଖିଥିଲେ। ସେହି କିମ୍ବଦନ୍ତୀ ଅନୁଯାୟୀ ଆଜି ଏହି ପର୍ବ ଏଠାରେ ବେଶ ଧୁମଧାମରେ ଅନୁଷ୍ଠିତ ହେଉଛି। ଆପଣ ବିଗତ ବର୍ଷମାନଙ୍କରେ ପ୍ରତିମା ଟିଭି ଓଡ଼ିଆରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଆପଣଙ୍କୁ ଦେଖାଉଛୁ। ଆଜି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏହି ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ, ଯାହା ସୂଚନା ରଖୁଥିଲେ ଆମକୁ ମନ୍ଦିର କମିଟିର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଭୀଷ୍ମ ରଥ ଏବଂ ଅପର୍ଣ୍ଣା ଧୀର, ଯେ ରାଜ ପରିବାରର ରାଜଜେମା। ତେବେ ସେ ପୁରାଣ କହେ, ଯେତେବେଳେ ରାଜ ପରିବାରର ସଦସ୍ୟ ଆସି ଏହି ପୁଷ୍କରିଣୀ ନିକଟରେ ପହଞ୍ଚନ୍ତି, ସେତେବେଳେ ସେଇ ମନ୍ଦିରର ସେବାୟତମାନେ ପାଛୋଟି ନିଅନ୍ତି ରାଣୀକୁ। ରାଣୀକୁ ନେଲା ପରେ ମନ୍ଦିରରୁ ଯେତେବେଳେ ପୁଷ୍କରିଣୀରୁ ବହୁ ଖୋଜାଖୋଜି କରିବା ପରେ ନାରାୟଣ ଗୋସାଇଙ୍କୁ ଉଦ୍ଧାର କରନ୍ତି। ଉଦ୍ଧାର କରିବା ପରେ ସେଇ ଘଣ୍ଟ ନାଦରେ ପାଛୋଟି ନିଅନ୍ତି ପ୍ରଭୁ ନାରାୟଣ ଗୋସାଇଙ୍କୁ ମନ୍ଦିର ଭିତରକୁ। ଆଜି ଏଇ 3 ଦିନ ଧରି ଯାତ୍ରା ଆଜି 5 ଦିନରେ ସମର୍ପଣ କରିଛନ୍ତି, ଯାହା ରାଣୀ ଆମକୁ ମଧ୍ୟ ସୂଚନା ଦେଉଥିଲେ। ତେବେ ଭୀଷ୍ମ ପ୍ରସାଦ ରଥ ଅଛନ୍ତି, ତେବେ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବା, ଯେଉଁ 3 ଦିନ ଧରି ଠାକୁରଙ୍କ କିମ୍ବଦନ୍ତୀ କହେ, ପୁରାଣ କହେ, 3 ଦିନ ଧରି ଠାକୁର ମନ୍ଦିରରେ ବିଜେ କରନ୍ତି, ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ଆଜି 5 ଦିନ ଧରି ଯାତ୍ରା ହେଉଛି, ସେ ଭକ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି। କ'ଣ କହିବେ ସାର୍, 5 ଦିନ ଧରି ହେବାର ଠାକୁରଙ୍କର କ'ଣ ଉଦ୍ଦେଶ୍ୟ?
ଶ୍ରୀମନ ନାରାୟଣ ଗୋସାଇଙ୍କର ପ୍ରସିଦ୍ଧ ସିଂହାପୁର ଯାତ୍ରା ଆଜି ଅନୁଷ୍ଠିତ ହେଇଛି। ସିଂହାପୁର ଯାତ୍ରା ଆଗରୁ 3 ଦିନ ପାଇଁ ଅନୁଷ୍ଠିତ ହେଉଥିଲା। ପ୍ରଥମ ବର୍ଷ ପରି ପ୍ରଥମ ବର୍ଷ ଏ ବର୍ଷ, ଯେଉଁ ବର୍ଷ ସିଂହାପୁର ଯାତ୍ରା 5 ଦିନ ଧରି ଅନୁଷ୍ଠିତ ହେବ ଏବଂ ଠାକୁର ମଧ୍ୟ 4 ଦିନ ପୂଜା ପାଇ ପଞ୍ଚମ ଦିନ ରାତିରେ ବି ସକାଳେ, ପଞ୍ଚମ ଦିନ ସକାଳେ ଠାକୁର ପଡ଼ିବେ। ଅର୍ଥାତ୍ ଆଗରୁ 3 ଦିନ ହେଇ ଠାକୁର ଚତୁର୍ଥ ଦିନ ପଡ଼ୁଥିଲେ, ଏବେ 4 ଦିନ ଠାକୁର ପୂଜା ପାଇ ପଞ୍ଚମ ଦିନ ସକାଳେ ଠାକୁର ପାଣିକୁ ଯିବେ ଏବଂ ଏହି ଯାତ୍ରା ଗୋଟିଏ ଦିନ ପାଇଁ ବଢ଼ିଛି। ତେଣୁ ଏଇ ଗୋଟେ ଇତିହାସ, ଅନେକ ଶହ ବର୍ଷ ପରେ ଏଇଟା ବଢ଼ିଛି।
ବହୁତ ଖୁସିର କଥା, ନାରାୟଣଙ୍କ ଲୀଳା, ସେ ଚାହିଁଲେ ଗୋଟେ ଦିନ ରହିବା ପାଇଁ।
ଆଉ ଗୋଟେ କଥା କୁହାଯାଏ, ଠାକୁର କାଳେ 3 ଦିନ ଛଡ଼ା ଅଧିକ ଦିନ ରହିପାରନ୍ତି, ଠାକୁରଙ୍କ ଦେହରୁ ଝାଳ ବାହାରେ, ଲୋକ କଥା ରହିଛି, ଲୋକଙ୍କ ମତ ରହିଛି। କ'ଣ ଆର କିମ୍ବଦନ୍ତୀ ସାର୍, ଯେଉଁ ଠାକୁରଙ୍କ ଦେହରୁ ଝାଳ ବାହାରିବା, ଠାକୁର ଯେଉଁ ମନ୍ଦିରରେ ରହିବେ 4 ଦିନ, 4 ଦିନ ଧରି ଲୋକଙ୍କୁ ବହୁ ଗରମ ହେବା, ବହୁ ଇଏ ହେବା, ଏସବୁ କ'ଣ ସାର୍ ରହିଛି କିମ୍ବଦନ୍ତୀ?
ପୃଥିବୀରେ ଏମିତି କୌଣସି ମେଟାଲ ତିଆରି ହେଇନି କିମ୍ବା ପଥର ତିଆରି ହେଇନି ଯାହା ଭିତରେ ପୋରସ ନାହିଁ, ଅର୍ଥାତ୍ କଣା ନାହିଁ। ଏମିତି କିଛି ଜିନିଷ ଈଶ୍ୱର ତିଆରି କରିନାହାନ୍ତି। ପଥର ମୂର୍ତ୍ତି ପାଣି ଭିତରେ ପଡ଼ିକିରି ବର୍ଷ ସାରା ରହିଲେ ତା ଭିତରେ ଛୋଟ ଛୋଟ କଣାମାନଙ୍କରେ ପାଣି ପଶିବ ଏବଂ ସେ ପାଣି ଯେତିକି କଷ୍ଟରେ ବର୍ଷ ସାରା ପଶିଥିବ, ସେଇଟା ଆସ୍ତେ ଆସ୍ତେ ବାହାରିବ। ତେଣୁ ଠାକୁରଙ୍କ ମୂର୍ତ୍ତିକି ସାଇଣ୍ଟିଫିକାଲି ମୁଁ ଆପଣଙ୍କୁ କହୁଛି, ଠାକୁର ମୂର୍ତ୍ତି ଥୁଆ ହେଲା ବେଳେ ପ୍ରତ୍ୟେକ ବର୍ଷ ଟିକେ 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 ଝାଳିଲା ଲାଗେ, ସେ ପାଣିଟା ବାହାରେ। ସେଇଟାକୁ ଲୋକମାନେ ଝାଳ କହନ୍ତି। ଇମୋସନ୍, ଲୋକଙ୍କର ଭାବାବେଗ, ଲୋକଙ୍କର ଚେତନା, ଲୋକଙ୍କର ଚିନ୍ତାଧାରା, ଥଟ୍ ପ୍ରୋସେସ୍ ଯାହା କୁହନ୍ତି, ଏସବୁକୁ ନେଇକି ଲୋକମାନେ ବହୁତ କଥା କହନ୍ତି। ଲୋକମାନଙ୍କର ଏଇଟା ଭକ୍ତିର ଗୋଟେ ମାର୍ଗ। ଲୋକ ଏଇଟାକୁ ଭକ୍ତି ବୋଲି ମୁଁ ଧରିବି। ଲୋକଙ୍କ ଭକ୍ତିରେ ଦେଖୁଛନ୍ତି, ଇଏ ଜଣେ ମଣିଷ, ଇଏ ଆମକୁ ରଖିଛନ୍ତି, ଆମକୁ ତିଆରି କରିଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଆମ ପିଲା ଛୁଆଙ୍କୁ ବି ମଣିଷ କରୁଛନ୍ତି। ତେଣୁ ତାର ଝାଳ ଟିକେ ବୋହିଲେ ମଧ୍ୟ ଭକ୍ତ ସହିପାରୁନି, ତେଣୁ କହୁଛି ଝାଳ ବୋହିବା ପାଇଁ। କିନ୍ତୁ ସାଇଣ୍ଟିଫିକାଲି ଏଇଟା ପାଣି, ଆକ୍ଚୁଆଲି ତାଙ୍କ ବଡି ଭିତରେ ଯେଉଁ ପାଣିଟା ଅଛି ବାହାରୁଛି।
ଭାବରେ ଶ୍ରୀମଦ୍ ଭଗବତ ଗୀତା କହେ, ଈଶ୍ୱର ସର୍ବଭୂତାନାಂ ହୃଦୟସାର୍ଜୁନ ତିଷ୍ଠତି ଭ୍ରାମୟାନି ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟା। ଅର୍ଥାତ୍ ଅନ୍ତର୍ଯାମୀ ପରମେଶ୍ୱର ଆମ ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରି ଶରୀର ରୂପକ ଯନ୍ତ୍ରରେ ଆରୂଢ଼ ହୋଇଥିବା ପ୍ରାଣୀମାନଙ୍କୁ ସେମାନଙ୍କର କର୍ମ ଅନୁସାରେ ଭ୍ରମିତ କରାଇଥାନ୍ତି। ମନେ ପଡ଼ିଯାଏ ଦ୍ୱାପର ଯୁଗର କଥା, ଯେତେବେଳେ କୁଞ୍ଜ ବନରେ, ବୃନ୍ଦାବନରେ, ଯମୁନା କୂଳରେ ଗୋପୀମାନେ ରାସ ବେଦୀ ନିର୍ମାଣ କରିଥିଲେ, ଚାହିଁଥିଲେ, ହେ ରାସ ଗୋବିନ୍ଦ, ହେ ମଧୁସୂଦନ, ତମେ ରାସବେଦୀକି ଆସ, ଆମେ ତମ ଲୀଳାରେ ନିଜକୁ ହଜେଇ ଦେବୁ। ସେଦିନ ଗୋଟିଏ କୃଷ୍ଣ, ଅନେକ ଗୋପୀ, ଅନେକ ରାସବେଦୀ, ଅନେକ ଫୁଲଦୋଳି। କୃଷ୍ଣ କାହା ବେଦୀକି ଯିବେ, କେଉଁ ଗୋପୀର ମନକୁ ସନ୍ତୁଷ୍ଟ କରିବେ? ସେଥିପାଇଁ କୃଷ୍ଣ ଯେମିତି ଅନେକ କୃଷ୍ଣରେ ପରିଣତ ହେଇଥିଲେ, ଠିକ୍ ସେ ଭକ୍ତର ଭାବାବେଗକୁ ଭଗବାନ ବୁଝିପାରିଛନ୍ତି। ଭକ୍ତ ଚାହୁଁଛନ୍ତି, କେହି ଜଣେ ଭକ୍ତ ବୋଧେ ଭଗବାନଙ୍କ ନିକଟରେ ଶରଣାପନ୍ନ ହେଇ କହିଛି, ହେ ଭଗବାନ, ତମେ 3 ଦିନ ଧରି ରତ୍ନ ସିଂହାସନରେ ରହିଲ, କିନ୍ତୁ ମୁଁ ତମକୁ ଦର୍ଶନ କରିପାରିଲି ନାହିଁ। ଆଉ ଗୋଟିଏ ଦିନ ରହିଥିଲେ ମୁଁ ତୁମକୁ ଦର୍ଶନ କରିପାରିଥାନ୍ତି। ଭକ୍ତଙ୍କର ଭାବାବେଗକୁ ନେଇ ବୋଧହୁଏ ନିଜେ ପ୍ରଭୁ ଏ ଯାତ୍ରାକୁ ଆଉ ଗୋଟିଏ ଦିନ ବଢ଼େଇ ଦେଇଛନ୍ତି। 4 ଦିନ ପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିବେ। ପଞ୍ଚମ ଦିନରେ ପୁଣି ଥରେ ପ୍ରଭୁ ଜଳ ମଧ୍ୟରେ, ଏଇ ମଧୁ ତୀର୍ଥର ସରସୀ ମଧ୍ୟରେ ବିଶ୍ରାମ ପାଇଁ ଗମନ।
ଦେଖନ୍ତୁ, ନାରାୟଣ ଗୋସାଇଁ ହେଉଛନ୍ତି ଆମ ଇଷ୍ଟ ଏବଂ ଆମର ଫ୍ୟାମିଲି ଡିଟି। ତେଣୁ ଏଇ ପରମ୍ପରା ଆଜିର ନୁହଁ, ଦୀର୍ଘ 600-800 ବର୍ଷ ପୁରୁଣା। ରଜା ଯେତେବେଳେ ପୁଷ୍କରିଣୀଙ୍କ ପାଖକୁ ଆସନ୍ତି, ସିଏ ପୁଷ୍ପାଞ୍ଜଳି, ବିଜୟ ପୁଷ୍ପାଞ୍ଜଳି ଅର୍ପଣ କଲା ପରେ ଠାକୁର ମନ୍ଦିରକୁ ବିଜେ କରନ୍ତି। ତେଣୁ 3 ଦିନ ଆଗେ ନୀତିକାନ୍ତି ହେଉଥିଲା। ଏଇ ବର୍ଷ ଭକ୍ତମାନଙ୍କର ଗୁହାରି ଶୁଣି ଏବଂ ଭକ୍ତମାନଙ୍କର ମନ ରଖିବା ପାଇଁ ବହୁତ ଅଞ୍ଚଳର ସେ ଯାତ୍ରା ବଢ଼ିଲାଣି, ସବୁ ବଢ଼ିଲାଣି, ଭକ୍ତମାନେ ବି ବଢ଼ିଲେଣି। ତେଣୁ ଭକ୍ତମାନେ ଯେତେବେଳେ ମୋ ପାଖରେ ଆସି ଗୁହାରି କଲେ, ତେଣୁ ଏଇ ବର୍ଷ ଆମେ ଆଉ ଗୋଟେ ଦିନ ଠାକୁରଙ୍କର ଦର୍ଶନଟାକୁ ବଢ଼େଇଛୁ। ତେଣୁ ଏଇ ବର୍ଷ ଠାକୁର 4 ଦିନ ରହିବେ। ପଞ୍ଚମ ଦିନ ଭୋର ସକାଳୁ ଠାକୁର ପାଣିକୁ ବିଜେ କରିବେ ଏବଂ ପୂଜା ନୀତିକାନ୍ତି ଯେଉଁ ପ୍ରକାର ହେଉଛି, ଆମ ସେବାୟତମାନେ ସେଇ ପ୍ରକାର ନୀତିକାନ୍ତି କରିବେ। ଆମ ସେବା ପୂଜା ସେଇଭଳିଆ ଚାଲିବ ଏବଂ ଆମର ପୂଜା କମିଟି ଆର ଦାୟିତ୍ୱ ନେଇକି ଆକୁ ଭଲକି ତୁଲେଇବ। ଯାତ୍ରା କମିଟି ତାଙ୍କ ଯାତ୍ରା ତୁଲେଇବେ, ପୂଜା କମିଟି ପୂଜାଟା ତୁଲେଇବେ। ଏଇଆ ରହିଛି କି ପୁଷ୍କରିଣୀରେ ଠାକୁର କୁ ରାଜା ରାମଚନ୍ଦ୍ରଙ୍କ ସମୟରେ ରାଜା ରାମଚନ୍ଦ୍ର ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେତିକି ବେଳକୁ ଗୋଟେ ଦିନ ଠାକୁର ପୂଜା ପାଉଥିଲେ। ଗୋଟେ ଦିନରେ ତାପରେ ରାଜା ଯେତେବେଳେ ଯାଇକି ବୁଝିଲେ କି ନୀତିକାନ୍ତି ଗୋଟେ ସବୁ ତାଙ୍କର A to Z ନୀତିକାନ୍ତି ଗୋଟେ ଦିନ ସମ୍ଭବ ନୁହଁ, ତେଣୁ ସେଇ ସକାଶେ 3 ଦିନ କରାଯାଇଥିଲା। ତେଣୁ 3 ଦିନରେ ନୀତିକାନ୍ତି କରାଯାଏ। ଠାକୁର ପୁଣି ପୂଜା ସରିଲା ପରେ ଏବେ ତ ସୂର୍ଯ୍ୟନାରାୟଣ ବେଶ, ମଦନ ମୋହନ ବେଶ, ଅନ୍ୟାନ୍ୟ ବେଶ ହେବ। ଲାଷ୍ଟ ଡେ ସନ୍ନ୍ୟାସୀ ବେଶ, ବାବାଜୀ ବେଶରେ ପୁଣି ବିଜୟ ପୁଷ୍ପାଞ୍ଜଳି ଦେଲା ପରେ ରାଜା ତାଙ୍କୁ ବିଜେ କରିବେ ପାଣି ପୁଷ୍କରିଣୀକୁ।
ଯାତ୍ରା ଗୋଟେ ନୂଆ ଢଙ୍ଗରେ, ନୂଆ ରୂପରେ ହେଉଛି। ଏ ବର୍ଷ ଆମେ ପ୍ରଥମ ଥର କରି 104 ବର୍ଷ ପରେ ଆମେ ପୁଣି 4 ଦିନ ଠାକୁର ରହିବେ, ପଞ୍ଚମ ଦିନ ଠାକୁର ତାଙ୍କ ରତ୍ନବେଦୀକୁ ଫେରିବେ। ପୁଣି ଆଉ ଏ ବର୍ଷ ବ୍ୟାପକ ଯାତ୍ରା ହେବ। ବ୍ୟାପକ ଭାବରେ ଆମର ସବୁ ପ୍ରସ୍ତୁତି ଚାଲିଛି। ଆମର ନୂଆ ଏ ବର୍ଷ ବ୍ରତଘର ପାଇଁ ଆମେ 20 ଜଣ ପିଲାଙ୍କୁ ମାଗଣାରେ ବ୍ରତ କରୁଛୁ। ଆମର ପୋଲିସ ବାହିନୀ ଆମକୁ ସାହାଯ୍ୟ କରୁଛନ୍ତି। ସବୁ ପ୍ରକାର ସରକାର ପ୍ରଶାସନଙ୍କ ତରଫରୁ ଆମକୁ ସାହାଯ୍ୟ ମିଳୁଛି। ଆଉ ଏ ବର୍ଷ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଅନୁଷ୍ଠାନର ଭଲେଣ୍ଟିୟର ସ୍ୱେଚ୍ଛାସେବୀମାନଙ୍କୁ ଡାକିଛୁ।
ଆଉ କ'ଣ କହିବେ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ, ବିଭିନ୍ନ ଦିଗରୁ ଲୋକ ଆସିବେ, ଏସବୁ ଗାଡ଼ି ଫାଡ଼ିର ଯେଉଁ ବ୍ୟବସ୍ଥା ପାଇଁ କେମିତି କ'ଣ ବ୍ୟବସ୍ଥା?
ଗାଡ଼ି ପାଇଁ ଆମର ସାଇକେଲ ଷ୍ଟାଣ୍ଡ ଦୁଇ ପଟରେ ହେଇଛି, ଚାରିପଟରେ ସାଇକେଲ ଷ୍ଟାଣ୍ଡ ଚାରିଟା ହେଇଛି। ଆଉ ପୋଲିସ ବାଲା ଆମେ ସବୁ ସାହାଯ୍ୟ କରୁଛନ୍ତି ଆମକୁ।
ନାରାୟଣ ଶବ୍ଦର ଅର୍ଥ ତ ହେଲା ନାରାୟଣ, ଯିଏ ଜଳରେ ଅଧିଷ୍ଠାନ କରିଥାନ୍ତି ଆଉ ସାରା ସୃଷ୍ଟିକୁ ଯିଏ ତନ୍ନ ତନ୍ନ କରି ଦେଖୁଥାନ୍ତି, ତାଙ୍କ ସୃଷ୍ଟି ଅପଲକ ନେତ୍ର କେବେ ସୃଷ୍ଟି ଉପରୁ ହଟେ ନାହିଁ। ଯେଉଁ ଚତୁର୍ମାସ୍ୟା ସମୟରେ ପ୍ରଭୁ ଜଳାଧିଶୟନ କରିଥାନ୍ତି, ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଏକାଦଶୀ ପର୍ଯ୍ୟନ୍ତ, ସେ ସମୟରେ ଖାଲି ପ୍ରଭୁ ଜଳରେ ଶୟନ କରିନଥାନ୍ତି, ପ୍ରଭୁ ଜଳ ମଧ୍ୟରେ ଥାଇ ଭାବୁଥାନ୍ତି ସୃଷ୍ଟି ପାଇଁ କ'ଣ ଆବଶ୍ୟକତା ଅଛି। ଆଜ୍ଞା କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ଏଠି ବୋଧେ ଚିନ୍ତା କଲେ ଲୀଳା କରିବାକୁ ପୁରୀ ସଦୃଶ ଗୋଟେ କ୍ଷେତ୍ର ପ୍ରସ୍ତୁତି ପାଇଁ। ଆଉ ଏ କ୍ଷେତ୍ର ବି ଆମର ଶ୍ରୀକ୍ଷେତ୍ରରୁ କୌଣସି ଗୁଣରେ କମ୍ ନୁହେଁ। ଏଠି ରଥଯାତ୍ରା ଭଳି ଯାତ୍ରା ଚାଲୁଛି। ପ୍ରଭୁ ଆସୁଛନ୍ତି ସରସୀ ଗର୍ଭରୁ, ଏଠି ମା ସାଆନ୍ତାଣୀ ଚାହିଁ ବସିଛନ୍ତି ସିନ୍ଧୁରାଜ ମା ତାଙ୍କ ସାଙ୍ଗରେ ବୈଶାଖୀ ରାସ କରିବା ପାଇଁ। ସେଠି ସିନା ରାଇ ତୋଟା ଅଛି, ଏଠି ଅଛି ସିଙ୍ଗାପୁର ତୋଟା। ଚମତ୍କାର। ଭକ୍ତ ମଧ୍ୟ ଚାହିଁଲେନି ପ୍ରଭୁଙ୍କ 3 ଦିନ ଯାତ୍ରା ଭିତରେ ମନ ପୁରାଇ ଦେଖି ସନ୍ତୁଷ୍ଟି ଲାଭ କରିବାକୁ। ସେମାନଙ୍କର ଦୁଃଖ ଦେଖି ମା ସାଆନ୍ତାଣୀଙ୍କ ହୃଦୟ ମଧ୍ୟରେ ଥିବା ଆବେଗକୁ ଲକ୍ଷ୍ୟ କରି ପ୍ରଭୁ ନିଜେ ଯାତ୍ରାକୁ ନିଜେ ବଢ଼େଇ ଦେଲେ। ମୁଁ 4 ଦିନ ରହିବି, ପଞ୍ଚମ ଦିନ ଜଳକୁ ଯିବି। ଆଜ୍ଞା କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଯାହା କରନ୍ତି ପ୍ରଭୁ କରନ୍ତି। ଆଉ ଏ ମାଟି ବାସ୍ତବରେ ବିଜ୍ଞ ଭଗବାନ ରଥଙ୍କର ମାଟି, ଗୌରାଙ୍ଗ ନାୟକଙ୍କ ମାଟି, ଦିଗ୍ଗଜ ପୁରୁଷ ଗୋକୁଳାନନ୍ଦ ନାୟକ ତାଙ୍କରି ମାଟି। ସେମାନେ ବହୁତ କିଛି କରିଛନ୍ତି। ପ୍ରଜା ଆନ୍ଦୋଳନଠୁ ଆରମ୍ଭ କରି ଏଠି ସ୍ୱାଧୀନତା ସଂଗ୍ରାମ ଏବଂ ନାଟକରେ କାଳନ୍ଦୀ ଚରଣ ନାୟକ, କାଳନ୍ଦୀ ଚରଣଙ୍କର ନାଟକକୁ ସଂସ୍କାର ଅଭିମୁଖୀ କରିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି। ଯେତେବେଳେ ଯାତ୍ରା ହେଉଛି ଆମେ ମନେ ପକାଉଛୁ, ଯେମିତି ସ୍ୱର୍ଗରେ ଦେଖୁଛନ୍ତି ଭଗବାନ ରଥ, ବାସ୍ତବରେ ସିଙ୍ଗାପୁର ଯାତ୍ରା ଚାଲିଛି।
ସିଙ୍ଗାପୁରର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ପ୍ରତିମା ଟିଭି ଓଡ଼ିଆ ସହିତ। এই 5 ଦିନର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଆପଣଙ୍କୁ ଦେଖାଇବୁ এই ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ। ଯାଜପୁର ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।